ଝଟକୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସବୁଠି ଓଡ଼ିଶା କଳା, ସଂସ୍କୃତି ଓ ଐତିହ୍ୟର ଛାପ। ଏହାକୁ ଆହୁରି ଉଜ୍ଜୀବିତ କରିଛି ଖଣ୍ଡୋଲାଇଟ୍ ପଥରର କାରିଗରୀ। ଏହି ସୁନ୍ଦର ପଥର କାରୁକାର୍ଯ୍ୟରେ ପରିସ୍ଫୁଟ ହୋଇଛି ଶିଳ୍ପୀର ସୁନ୍ଦର ଭାସ୍କର୍ଯ୍ୟ କଳା। ଶ୍ରୀ ଜଗନ୍ନାଥ ସଂସ୍କୃତି ବେଶ୍ ପୁରାତନ ହୋଇଥିବା ବେଳେ ଏଥିରେ ଖଣ୍ଡୋଲାଇଟ୍ ପଥର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଓଡ଼ିଆ ସଂସ୍କୃତିରେ ଏହି ପଥରର ବ୍ୟବହାର ବେଶ୍ ପୁରୁଣା। ସେଥିପାଇଁ ଓଡ଼ିଶା ଖଣି ନିଗମ ପକ୍ଷରୁ ପ୍ରକଳ୍ପ ନିର୍ମାଣ ନିମନ୍ତେ ଆବଶ୍ୟକୀୟ ପଥର ଯୋଗାଇ ଦିଆଯାଇଥିଲା। କୁଶଳୀ କାରିଗରଙ୍କ ହାତର ଯାଦୁ ଏହାକୁ ଦେଇଛି ଆକର୍ଷଣୀୟ ରୂପ।
ଯେଉଁଟାକି ଭକ୍ତମାନେ ଗୋଟେ ଅନୁଭବ କରିବେ, ଆଉ ଗୋଟେ ନୂଆ ଅନୁଭବ କରିବେ ଯେ ଆମେ ବାହାରେ ଯେଉଁ ପରିକ୍ରମା କରିବୁ, ତାହା ମଧ୍ୟ ଗୋଟେ ଆମର ବାହାର ପରିକ୍ରମା ଏବଂ ଇନର ପରିକ୍ରମା ସବୁ ଗୋଟେ ପ୍ରକାର। ଆମର OMC, Odisha mining corporation ଯେଉଁ ଅଛନ୍ତି, ସେଇଠୁ ଆମର ବର୍ତ୍ତମାନ ସେମାନେ ଆମକୁ ପ୍ରୋଭାଇଡ଼ କରୁଛନ୍ତି ଖଣ୍ଡୋଲାଇଟ୍ ଏବଂ ସେ ଖଣ୍ଡୋଲାଇଟ୍ର ମାନ ତା ସମସ୍ତ ଟେଷ୍ଟ କରିକି ସେ ଖଣ୍ଡୋଲାଇଟ୍ ସେମାନେ ପ୍ରୋଭାଇଡ଼ ଆମକୁ କରୁଛନ୍ତି ଏବଂ ସେଇ ଖଣ୍ଡୋଲାଇଟ୍କୁ ବେସ୍ କରିକି ଆମେ ବର୍ତ୍ତମାନ ଆମର ପରିକ୍ରମାରେ ତାକୁ ଆମେ ୟୁଜ୍ କରୁଛୁ।
ଖଣ୍ଡୋଲାଇଟ୍ ପଥରରେ ନିର୍ମିତ ମଠ ମନ୍ଦିର, କ୍ଲର୍କ ରୁମ୍, ଅଭ୍ୟର୍ଥନା ଗୃହ ଦୂରରୁ ବି ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି, ଯେଉଁଠି ଶୋଭା ପାଉଛି ସେମାନଙ୍କ ଐତିହ୍ୟ ଓ କିମ୍ବଦନ୍ତୀର ସମସ୍ତ ଚିତ୍ର। ଏହି ପଥର ବ୍ୟବହାର ଦ୍ୱାରା ଶ୍ରୀମନ୍ଦିରର ପ୍ରାଚୀନତାକୁ ବଜାୟ ରଖିବାକୁ ପ୍ରୟାସ କରାଯାଇଥିବା ବେଳେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି, ଯାହାକୁ ସ୍ୱାଗତ କରିବା ସହ ବେଶ୍ ପ୍ରଶଂସା କରିଛନ୍ତି ଭକ୍ତ, ସେବାୟତ ଓ ପର୍ଯ୍ୟଟକ।
ବହୁତ ସୁନ୍ଦର ଦେଖାଯାଉଛି। ବାହାର ପର୍ଯ୍ୟଟକମାନେ ମଧ୍ୟ ଆମ ସହିତ ଆସୁଛନ୍ତି, ସାମିଲ ହେଉଛନ୍ତି, ସବୁ କହୁଛନ୍ତି, ଆଜ୍ଞା, ବର୍ଷେ ଦେଢ଼ ବର୍ଷ ତଳେ ଆମେ ଯେତେବେଳେ ଆସିଥିଲୁ ଏସବୁ ଜିନିଷ କିଛି ନଥିଲା, ବର୍ତ୍ତମାନ ବହୁତ ସୁନ୍ଦର ହେଇଛି। ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ ହେଇଛି, ପାର୍କିଂର ବ୍ୟବସ୍ଥା ଶୃଙ୍ଖଳିତ ହେଇଛି, ଶ୍ରୀଦାଣ୍ଡର ବ୍ୟବସ୍ଥା ହେଇଛି, ସବୁ ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନେ ଆସିଲେ ଥରେ ଯିବାକୁ ଇଚ୍ଛା ହେଉନି। ଏସବୁ ଯେଉଁ କାରୁକାର୍ଯ୍ୟ ହେଇଛି ଆଉ ପଥରରେ ସବୁ ଯେଉଁ ତାର ଖଣ୍ଡୋଲାଇଟ୍ ପଥରରେ ଯେଉଁ ହେଇଛି, ତାର ଚାରିପଟ ବି ଦେଖି ଆସିଲି, ବହୁତ ସୁନ୍ଦର ହେଇଛି। ଥରେ ଆସିଲେ ଯିବାକୁ ମନ ହେଉନି। ଗୋଟେ ମାନେ ଆଧ୍ୟାତ୍ମିକ ପରିବେଶ ଗୋଟେ ଲାଗୁଛି କି ମନ୍ଦିର ଭିତରକୁ ଆସିଲେ। ବହୁତ ଶୃଙ୍ଖଳିତ ହେଇଯାଇଛି ଆଗ ଅପେକ୍ଷା। ଆଉ ଇଏ ଲାଇଟ୍, ଏସି ଫେସି ବ୍ୟବସ୍ଥା ବି ହେଇଛି, ଭଲ ହେଇଛି ଗୋଟେ।
ଜାନୁଆରୀ 17ରେ ହେବ ରାଜ୍ୟ ସରକାରଙ୍କ ସ୍ୱପ୍ନର ପରିକ୍ରମା ପ୍ରକଳ୍ପ। ହାତରେ ଆଉ କମ୍ ଦିନ ଥିବାବେଳେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏହି କଳିଙ୍ଗ ସ୍ଥାପତ୍ୟ କଳାର ଏକ ନିଦର୍ଶନ ଆଗାମୀ ପିଢ଼ି ପାଇଁ ଏକ ଇତିହାସ ସୃଷ୍ଟି କରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।